ଆଉ କେମିତି ଅଛନ୍ତି? ଭଲ ଅଛନ୍ତି ତ? ନମସ୍କାର, ଜୟ ଜଗନ୍ନାଥ। Welcome back again to our channel. ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଦିନଟା ହେଲା ସବୁଠୁ ଭଲ ଦିନ। ଆଜି ହେଲେ ମହାଶିବରାତ୍ରି, ଆଜି ଜାଗର। ତ ବ୍ଲଗ୍ଟା ଷ୍ଟାର୍ଟ କରୁଛି ଆଜି ଦିନ 2ଟା ବାଜିଯିବ। ସକାଳୁ ଟିକେ କାମ ଥିଲା, ମନ୍ଦିର ଫନ୍ଦିର ଯାଇକି ଆସିଗଲି, ତେଣୁ ଆଉ ହେଇପାରିନି। ତ 2ଟା ବେଳକୁ ବ୍ଲଗ୍ ଷ୍ଟାର୍ଟ କଲି। ଦୋକାନରୁ ଆସିଗଲି। ଆଜି ତ ଜାଗର ଜାଣିଥିବେ, ବଜାରରେ ଲୋକ ବାକ ନାହାନ୍ତି କେହି। ତ ଦୋକାନରୁ ଆସିବ ତାନ ଖିଆପିଆ। ଓଷା ଫୋଷା ମୁଁ କରେନି ଆଜ୍ଞା। ଓଷା କରିକି ମୁଁ ଚଳେଇ ପାରିବିନି। ମୁଁ ହେଲେ ଖାଇବା ଲୋକ, ମୁଁ ଓଷା କରିକି ଚଳେଇ ପାରିବିନି। ଓଷା ଫୋଷା କରିନି, ଅରୁଆ ଡାଲମା ଖିଆ ହେଇଗଲା। ଆଉ ଓଷା ଆମର ଟିକି ଭାଉଜ କରୁଛନ୍ତି, ତାଙ୍କୁ ସନ୍ଧ୍ୟାବେଳକୁ ମନ୍ଦିର ନେଇକି ଯିବା। ସେ ସନ୍ଧ୍ୟାବେଳକୁ ମନ୍ଦିର ଯିବେ ଆଜି। ଆଉ ଚାଲନ୍ତୁ, ଖିଆପିଆ ତ ସରିଯାଇଛି, ଟିକେ ଭିଡ଼ିଓ ସବୁ ଏଡ଼ିଟ୍ ହେବ। ୟା ପରକୁ ୟା ପରେ ସବୁ ଭିଡ଼ିଓ ଅଛି ଅଲରେଡ଼ି ଏଡ଼ିଟ୍ ହେଇକି ପଡ଼ିବା ପାଇଁକା। ଟିକେ ଟିକେ ଖାଲି ଏଡ଼ିଟ୍ ଅଛି, ଆଉ ସେସବୁ ଟିକେ ଟାଇମ୍ ଲାଗୁଛି ଏକ୍ସପୋର୍ଟ ହେବାକୁ। ତ ଚାଲନ୍ତୁ, ଦେଖା ହେବା ରାତିକି। ଆଜି ଦେଖିବେ ସବୁ ମହାଶିବରାତ୍ରିରେ ମନ୍ଦିରମାନଙ୍କର ଦୃଶ୍ୟ ଦେଖେଇବି ଆପଣମାନଙ୍କୁ। ଆଉ ଆସିଲେ କହିବି ତାପରର ମନ୍ଦିରରୁ ଆସିଲା ପରେ ତାପରର କ'ଣ ସେଠି ଅବସ୍ଥା ସବୁ କହିବି, କେତେ ଭଲ କେତେ ମନ୍ଦ। ଅବଭିୟସଲି ଭଲ ଦିନଟା, କିନ୍ତୁ ତା ଭିତରେ ପୁଣି ଅଛି ଭଲ ମନ୍ଦ, ଯେଉଁଟାକି ମୁଁ ଆସିଲେ କହିବି। ତ ଚାଲନ୍ତୁ। ସୋ ବର୍ତ୍ତମାନ ଟାଇମ୍ 7ଟା ବାଜିବ, 6ଟା 45। ତ ଟିକି ଭାଉଜ ବର୍ତ୍ତମାନ ଦେଖିପାରୁଥିବେ ଏଠି ବସିଛନ୍ତି ରେଡ଼ି ହେଇକି। ବାବା ଯାଇଛନ୍ତି ମନ୍ଦିରକୁ ଭୋଗ ନେଇକିରି କୁଞ୍ଜେଶ୍ୱରୀଙ୍କ ଟିକେ, ମା ଯାଇଛନ୍ତି ମନ୍ଦିରକୁ। ଆମେ ବର୍ତ୍ତମାନ ଦୁଇ ଜଣଙ୍କ ବାହାରିକି ରେଡ଼ି। ସେମାନେ ଆସିଲେ ଆମେ ଘରୁ ବାହାରିବୁ, ଯିବେ ମନ୍ଦିରକୁ ଦୀପ ବସେଇବାକୁ ଟିକି ଭାଉଜ। ଟିକେ ବୁଲାବୁଲି କରି ଆପଣମାନଙ୍କୁ ଟିକେ ଦେଖାଇଦେବି ଆମେ କେଉଁ କେଉଁ ମନ୍ଦିରକୁ ଯାଉଛୁ। ତ ଚାଲନ୍ତୁ, ସେମାନଙ୍କ ଆସିଲା ଯାଏ ବର୍ତ୍ତମାନ ଅପେକ୍ଷା କରିବା। ଆଜି ହେଲା ତ ଆଜି ଆମ ପାଇଁ ହେଲା ସବୁଠୁ ବଡ଼ ଦିନ ହେଲା ଆମର ଆଜି ମହାଶିବରାତ୍ରି। ତ ଆଜି ଜାଗର ଜଳା ହବ। ପ୍ରାୟ ଲୋକ ପୁରା ରେଡି, ମାନେ ରାସ୍ତା ପୁରା ଜାମ୍। ଦିନେ କାଳେ ମନ୍ଦିରକୁ ଯାଉନଥିବେ ଆଜ୍ଞା, ଆଜି ଜାଗର ଜାଳିବେ ପୁରା। ଦେଖିବ ସେ ଜାଗର ଗୋଟେ।
ଯୋଉ ବ୍ୟକ୍ତିଟା କହୁଛନ୍ତି ସେ ବ୍ୟକ୍ତି ଆଗ ଯାଉଛନ୍ତି କି ସବୁଦିନ?
ମୁଁ ଆଜ୍ଞା ସବୁବେଳେ ମନ୍ଦିରକୁ ଯାଏନି। ମୋର ଯୋଉଦିନ ଆତ୍ମା ଡାକିବ ମୁଁ ଯିବି ମନ୍ଦିରକୁ।
ପୁଣି କାଇଁ ଯାଉଛନ୍ତି? ଆତ୍ମା।
ଆଜି ରୋଡରେ ପୁରା ମାନେ ଆସ ମନ୍ଦିର ବେଢାକୁ ଯିବା, ଏତିକି ଟିକେ ଜାଗା ବି ନଥିବ ବସିବାକୁ। ତେଣୁ ସବୁ ଆଜି ଯାଇ। ବିଷ୍ଣୁ ମନ୍ଦିର ଭିତରକୁ ଯିବ। ଯାଉନ, ଭିତରକୁ ଯିବ, ଜାମରେ ଯିବ, ଦେଖିକି ଲାଇନରେ ଯାଅ। ଯିବା। ଏଇଠି ଠିଆ ହେଲ, ଫଟୋଟା ମାରିଦେବି, ଠିଆ।